ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So what is up guys, this is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଆଉ କିଛିଟା important rule, important rule number 11 to 16. So friends, without wasting much time, quickly let's get started.
Turn down for what?
Previous କ୍ଲାସରେ ଆମେ ଅଲରେଡି ଡିସ୍କସନ କରିସାରିଥିଲେ ଆକ୍ଟିଭିଟି 2 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ କରିବା important points from the point number 11 to 16 ପର୍ଯ୍ୟନ୍ତ ଏବଂ ନେକ୍ସଟ ପାର୍ଟରେ ଆମେ ଆକ୍ଟିଭିଟି ନମ୍ବର 3 ଏବଂ 4 କୁ ଆମେ ଡିସ୍କସନ କରିନବା। ତ ଆଜିର ପାର୍ଟ ଇମ୍ପୋର୍ଟାଣ୍ଟ ରହିବ ଆକ୍ଟିଭିଟି 3 ଏବଂ 4 ପାଇଁ। ଦେଖ ତ କଣ ରହିଲା, subject, if the subject of a sentence is a clause, ଯେତେବେଳେ ଗୋଟେ ସେଣ୍ଟେନ୍ସର ସବଜେକ୍ଟ କ୍ଲଜ ଥିବ, ଓକେ, କ୍ଲଜ ଅର୍ଥାତ୍ ଖଣ୍ଡ ବାକ୍ୟ ବା ବାକ୍ୟାଂଶ ତମେ କହିପାରିବ ଓଡ଼ିଆରେ, ବାକ୍ୟର ଗୋଟେ ଅଂଶ, ଓକେ, ତ ତାକୁ କହିବା ଆମେ କ୍ଲଜ। ତାହେଲେ ସବୁବେଳେ ଭର୍ବ କଣ ହବ? ସିଙ୍ଗୁଲାର ପୁଟ୍ ହବ। ତ ଦେଖ ଏଇଠି ସେଣ୍ଟେନ୍ସ କଣ ଅଛି, that she is alive is good news, is good news. ତ ଏଇଠି that she is alive ଇଏ ହଉଛି ଗୋଟେ କ୍ଲଜ। ଯେତେବେଳେ ଗୋଟେ ସେଣ୍ଟେନ୍ସର ସବଜେକ୍ଟ ଗୋଟେ କ୍ଲଜ ଥାଏ, ତ କ୍ଲଜ ଭର୍ବ କଣ ପୁଟ୍ ହବ? ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଆମର ପୁଟ୍ ହବ। ତ ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ତାପରେ ଆସିଲା ପିଲାମାନେ ଏଇ ଦିଟା ପାର୍ଟ, ମୁଁ କହିଲି ପରା ଏଇ ସବଜେକ୍ଟର each and every single point is important. ତ ସବୁଥିରୁ କେବେ ନା କେବେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡୁଛି, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଟୁ ୱାର୍ଡସ୍ ଲିଙ୍କଡ ୱିଥ୍, ଦିଟା ୱାର୍ଡ ଅଛି, ଯଦି ସେମାନେ ମିଶିଥିବେ ବା ଲିଙ୍କ ହେଇଥିବେ କାହା କାହା ଦ୍ୱାରା, as well as, in addition to, together, ତାହେଲେ ଭର୍ବ ସବୁବେଳେ ଏଗ୍ରି କରିବ ଫାଷ୍ଟ ଭର୍ବ ସହିତ। ତ ଏଇଟା ଆମେ ଗୋଟେ ସେଣ୍ଟେନ୍ସ ଦେଖିବା, Ravi as well as his friends, ମନେକର ଡେସ୍ ଦେଇଥାନ୍ତା, responsible for the loss, for the loss. ତ ଦେଖିଲ ଦିଟା ୱାର୍ଡ ଯେତେବେଳେ ଲିଙ୍କ ହେଇଛି as well as ରେ, ତାହେଲେ ସବୁବେଳେ ମନେ ରଖିବ ଭର୍ବ ଏଗ୍ରି କାହା କରିବ ନା ଫାଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ। Verb agreed with the first word, first ଟା ୱାର୍ଡ ହବ। ତ ରବି ସିଙ୍ଗୁଲାର, ତ ତା ଅନୁସାରେ ସିଙ୍ଗୁଲାର ପୁଟ୍। ତ ମନେ ରଖ ଯେତେବେଳେ ଗୋଟେ ସେଣ୍ଟେନ୍ସ ଏଇଭଳି ଭାବରେ ଦେଇଥିବ, ଦେଖିବ ଯେତେବେଳେ ସେଇ ଭିତରେ as well as, in addition to, together ଏଇଭଳି ଭାବରେ ଯଦି କିଛି ଟୁଗେଦର ୱିଥ୍ ଥାଏ, ଟୁଗେଦର ୱିଥ୍ ଥାଏ, ତାହେଲେ ସବୁବେଳେ ଦେଖିବ ଫାଷ୍ଟ ଭର୍ବ କଣ ଅଛି। ଫାଷ୍ଟ ଭର୍ବ ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ପୁଟ୍ କରିବ, ଫାଷ୍ଟ ଭର୍ବ ଯଦି ପ୍ଲୁରାଲ ଥିଲା ତାହେଲେ ପ୍ଲୁରାଲ ପୁଟ୍ କରିବ। ନେକ୍ସଟ ଦେଖିବା, if two words connected by not only but also, neither nor, either or, verb agrees with the nearest subject. Nearest subject ବା second subject ଆମେ କହିପାରିବା, ବା second subject ଆମେ କହିପାରିବା। ତ ଯେତେବେଳେ ଦିଟା ୱାର୍ଡ ଲିଙ୍କ ହେଇଥିବ as well as, in addition to ବା together with, verb ସବୁବେଳେ ଫାଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ, କିନ୍ତୁ not only but also, neither nor, either or, ତାହେଲେ ଭର୍ବ ଏଗ୍ରି କରିବ ସବୁବେଳେ ସେକେଣ୍ଡ ସବଜେକ୍ଟ ସହିତ। So not only the boy but also his friends. ତ ଫାଷ୍ଟ ହେଲା ବୟ, କିନ୍ତୁ ଆମେ ସବୁବେଳେ ଯେତେବେଳେ not only but also ଲାଗିବ, ଭର୍ବ ସବୁବେଳେ ଏଗ୍ରି କାହାଙ୍କ ସହିତ କରିବ ନା ସେକେଣ୍ଡ ସବଜେକ୍ଟ ସହିତ। ସେକେଣ୍ଡ ସବଜେକ୍ଟ କଣ ଅଛି ଏଠି? ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ହଉଛି ଆମର ପ୍ଲୁରାଲ, ତ ଏଇଟା ଆମେ ପ୍ଲୁରାଲ ଭର୍ବ ପୁଟ୍ କରିବା। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଯେତେବେଳେ as well as, in addition to, together with ଥିବ, ଭର୍ବ ସବୁବେଳେ ଏଗ୍ରି କରିବ ଫାଷ୍ଟ ସବଜେକ୍ଟ ସହିତ। ଯେତେବେଳେ not only but also, neither nor, either or ଥିବ, ଭର୍ବ ଏଗ୍ରି କରିବ ସେକେଣ୍ଡ ସବଜେକ୍ଟ ସହିତ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖିବା ଆମେ 13 ବିଟ୍ କଣ ଦେଇଛି ନା when, okay, 13 bit ର ଦେଇଛି କେତେବେଳେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା, କେତେବେଳେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଦେଖ ଏ ବହୁତ ସିମ୍ପଲ କିନ୍ତୁ ଟିକେ କନଫ୍ୟୁଜନ ହବ। ଦେଖ ଯେତେବେଳେ ସିଜର୍ସ ଅର୍ଥାତ୍ କଇଁଚି, କଇଁଚିର ସବୁବେଳେ it is a part of two ଆମର କଇଁଚି ଯେତେବେଳେ ବ୍ୟବହାର କରୁଥିବା, କଇଁଚି ଥାଏ ନା, ଦିଟି ଥାଏ, ତ ଦିଟି। ଟ୍ରାଉଜର୍ସ ଅର୍ଥାତ ଆମେ ଟ୍ରାଉଜର୍ସ ପିନ୍ଧୁଛେ, ସେ ବି ହଳ ଥାଏ। ସ୍ପେକ୍ଟାକଲ୍ସ ଅର୍ଥାତ ଗ୍ଲାସ ବା ଚଷମା ଯୋଉଟା କହୁଛେ, ସେ ବି ସବୁବେଳେ କଣ ଦିଟା ତାର ପେୟାର ଅଫ ଗ୍ଲାସେସ୍ ଥାଏ। ତ ଏଇ ସବୁ ଜିନିଷ ଯେତେବେଳେ ଥାଏ, ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ସବୁବେଳେ ପ୍ଲୁରାଲ ଭର୍ବ ହିଁ ପୁଟ୍ କରିବା। କାହିଁକି? ଇଏ ସମସ୍ତ ହଉଛନ୍ତି plural subject, so we have to put plural verb. Next ଆସିଲା ସିଙ୍ଗୁଲାର ଅବଜେକ୍ଟ। ସିଙ୍ଗୁଲାର ଅବଜେକ୍ଟ ଯେତେବେଳେ ରହିବ, ଦେଖ ଦେଖ, ସିଜର୍ସ ଥିଲା, ସେଟା ପ୍ଲୁରାଲ ସବଜେକ୍ଟ ହଉଥିଲା, କିନ୍ତୁ ଏ ପେଇର ଅଫ ସିଜର୍ସ ଯେତେବେଳେ ରହିବ, ସିଙ୍ଗୁଲାର ସବଜେକ୍ଟ ପୁଟ୍ ହବ ଏବଂ ଆକର୍ଡିଂଲି ଟୁ that ଆମେ ସିଙ୍ଗୁଲାର ଭର୍ବ ପୁଟ୍ କରିବା। ଦେଖ, ସିଜର୍ସ ଥିଲା ବେଳକୁ ପ୍ଲୁରାଲ ଭର୍ବ ପୁଟ୍ କରୁଥିଲେ, ଏ ପେଇର ଅଫ ସିଜର୍ସ ଥିଲା ବେଳକୁ ଆମେ ସିଙ୍ଗୁଲାର ପୁଟ୍ କଲେ। ତ ମନେ ରଖିଥାଅ, ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଏଇ ସବୁ କ୍ଷେତ୍ରରେ ଆମେ ପ୍ଲୁରାଲ ସବଜେକ୍ଟ ବ୍ୟବହାର କରିବା ଏବଂ a pair of scissors, a pair of shoes, a pair of trousers, ଏଇ ସମୟରେ ଆମେ ସିଙ୍ଗୁଲାର ସବଜେକ୍ଟ ପୁଟ୍ କରିବା। ଓକେ, ଦେଖ, the scissors are old. ଦେଖ, ଏଠି ସିଜର୍ସ ଥିଲା ପ୍ଲୁରାଲ ସବଜେକ୍ଟ, ତ ତା ଅନୁସାରେ ଆମେ ପ୍ଲୁରାଲ ଭର୍ବ ଆର୍ ପୁଟ୍ କଲେ। ନେକ୍ସଟ ହଉଛି a pair of shoes. A pair of shoes singular subject, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ଏଠି ଆମେ ପୁଟ୍ କଲେ। ତ ନେକ୍ସଟ ଦେଖିବା, ଯେତେବେଳେ ଗୋଟେ ଆଡଜେକ୍ଟିଭ ଗୋଟେ ସେଣ୍ଟେନ୍ସରେ, ପଏଣ୍ଟ ନମ୍ବର 14, ଯେତେବେଳେ ଗୋଟେ ଆଡଜେକ୍ଟିଭ ଗୋଟେ ନାଉନ ହିସାବରେ କାମ କରିବ ବା ସେ ଗୋଟେ କ୍ଲାସ ହିସାବରେ କାମ କରିବ, ସେତେବେଳେ ପ୍ଲୁରାଲ ହବ। ତ ଆଡଜେକ୍ଟିଭ କଣ, ମୁଁ ଟିକେ ଛୋଟିଆ ଉଦାହରଣ ଦେଇଦଉଛି। ମନେକର ଦ ରିଚ୍ ପର୍ସନ, ଯଦି ଗୋଟେ ସେଣ୍ଟେନ୍ସ ଲେଖିବି, the rich person is driving the car, is driving the car ନା driving the Audi, driving the Audi. Audi ହଉଛି ଗୋଟେ କାର। ଓକେ, ସୋ ଏଇଠି ପର୍ସନ୍ସ ହଉଛି ଆମର ସବଜେକ୍ଟ। ପର୍ସନ ହଉଛି କଣ ଆମର ସବଜେକ୍ଟ। ତ ସବଜେକ୍ଟ ବିଷୟରେ ଅଧିକା ଇନଫରମେସନ କିଏ ଦେଲା? ରିଚ୍ ଦେଲା। ଅର୍ଥାତ୍ ସେଇ ପର୍ସନଟା କୋଉ ଭଳିଆ ଲୋକ ନା ଧନୀ ଲୋକ। ତ ରିଚ୍ ହଉଛି ଆଡଜେକ୍ଟିଭ। ଏଠି ରିଚ୍ ହଉଛି କଣ? ଆଡଜେକ୍ଟିଭ, ଅର୍ଥାତ୍ ବିଶେଷଣ। ଓଡ଼ିଆରେ କଣ କୁହନ୍ତି? ବିଶେଷଣ। କର୍ତ୍ତା ବା ବିଶେଷ୍ୟ ବିଷୟରେ ଯିଏ ଅଧିକା ସୂଚନା ପ୍ରଦାନ କରେ, ତାକୁ ଆମେ ଆଡଜେକ୍ଟିଭ ବା ତାକୁ ଓଡ଼ିଆରେ କହୁଛେ ବିଶେଷଣ। ଓକେ, ତ ମନେ ରଖିଥାଅ, ଯେତେବେଳେ କୌଣସି ପ୍ରକାର ଆଡଜେକ୍ଟିଭ ସବଜେକ୍ଟ ହିସାବରେ ୟୁଜ ହବ, ସବଜେକ୍ଟ ହିସାବରେ ୟୁଜ ହବ, ସେ ଗୋଟେ କ୍ଲାସ ହିସାବରେ କାମ କରେ। ଆମେ ତ କହୁନେ ତୋର କ୍ଲାସ କେତେ, not like the eighth class, ninth class, 10th class. Class means ତୁ କୁହନ୍ତି, ହିନ୍ଦୀରେ କୁହନ୍ତି औकात, ତୋର औकात କେତେ, ଲାଇକ୍ ତୋର ଷ୍ଟାଟସ କଣ। This like a class, ଯେମିତି rich class, poor class, so these are class. ଗୋଟେ କମ୍ୟୁନିଟି ହିସାବରେ ଆମେ କହିପାରିବା। ତ କ୍ଲାସ କଣ, ତୋର ଷ୍ଟାଟସ କଣ। ତ ସେଇଭଳି ଭାବରେ ଆଡଜେକ୍ଟିଭ ଯଦି ଗୋଟେ ନାଉନ ହିସାବରେ ବ୍ୟବହାର ହେଲା, ସେ ସବୁବେଳେ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରିବା ଏବଂ ସବୁବେଳେ ଆମେ ସେଠି ପ୍ଲୁରାଲ ଭର୍ବକୁ ଆମେ ପୁଟ୍ କରିବା। କଣ ପୁଟ୍ କରିବା? ପ୍ଲୁରାଲ ଭର୍ବକୁ ଆମେ ପୁଟ୍ କରିବା। ତ ରିଚ୍ ତ ପ୍ଲୁରାଲ ହେଲା, ତ ପ୍ଲୁରାଲ ଭର୍ବ ସବୁବେଳେ ବ୍ୟବହାର ହବ। ନେକ୍ସଟ ଦେଖିବା ଆମେ ପଏଣ୍ଟ ନମ୍ବର 15, ପ୍ଲୁରାଲ ନାଉନ ଯେତେବେଳେ ପ୍ରପର ନାଉନ ଥିବ। ଓକେ, ଦେଖ, ଏଟାକୁ ମୁଁ ସିମ୍ପଲି ବୁଝେଇଦେବି। ଯଦି ଗୋଟେ ଆମର ୱାର୍ଡ ଦେଇଛି, ମନେକର ଦ ୟୁନାଇଟେଡ ଷ୍ଟେଟ୍ସ, ଇଏ ୟୁନାଇଟେଡ ଷ୍ଟେଟ୍ସ ଅଛି, ଅର୍ଥାତ୍ ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ଯଦି ଦେଖିବା ଇଏ ହଉଛି ଗୋଟେ ଦେଶର ନାମ, ଗୋଟେ ଦେଶର ନାମ। ସେମିତି ଯଦି କହିବି Gulliver's Travels was written by Jonathan Swift, ତ ଗୁଲିଭର୍ସ ଟ୍ରାଭେଲ୍ସ ଆମକୁ ଇଏ ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ଇଏ ଗୋଟେ ବହିର ନାଁ। ଯେହେତୁ ଇଏ ଗୋଟେ ବହିର ନାଁ, ବହିର ନାଁ ମେ ବି ପ୍ଲୁରାଲରେ ଥାଇପାରେ, ବଟ୍ ଇଏ କଣ ଗୋଟେ ବହିର ନାଁ। ତ ଯେହେତୁ ଗୋଟେ ବହିର ନାଁ, ସବୁବେଳେ ଆମେ ସିଙ୍ଗୁଲାର ପୁଟ୍ କରିବା। ତ ଏମିତି କେତେଟା ୱାର୍ଡ ବା ବହିର ଟାଇଟଲ୍ସ ହଉ, ଯେମିତି ଆମେ ପଢିଥିଲେ ଇକୋନୋମିକ୍ସ, ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ଇକୋନୋମିକ୍ସ ଗୋଟେ ବିଷୟର ନାଁ, ଗୋଟେ ବିଷୟର ନାଁ। ସେମିତି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ କଣ ଏସ୍ ଲାଗିଗଲା ତ ଭର୍ବ ଭାବିବ, କିନ୍ତୁ ଭର୍ବ ନୁହଁ, ସେ ଗୋଟେ ବିଷୟର ନାଁ। ସେମିତି ତ ୟୁନାଇଟେଡ ଷ୍ଟେଟ୍ସ, ଷ୍ଟେଟ୍ସ ଅଛି, କିନ୍ତୁ ଇଏ ହଉଛି ଗୋଟେ ଦେଶର ନାଁ। ଯେହେତୁ ଗୋଟେ ଦେଶର ନାଁ ବା ପ୍ରପର ନେମ୍ ଇଏ ଗୋଟେ, ସେଥିପାଇଁ ଆମେ ସବୁବେଳେ ସିଙ୍ଗୁଲାର ପୁଟ୍ କରିବା। ତ ଯେତେବେଳେ ବି ଜିନିଷ ଗୁଡାକ ପଢୁଛ, ବି କେୟାରଫୁଲ। ଯେତେବେଳେ କ୍ୱେଶ୍ଚିନ୍ସ ବି ଆଟେଣ୍ଡ କରୁଛ, ବି କେୟାରଫୁଲ। କାହିଁକି ନା ୟୁନାଇଟେଡ୍ ଷ୍ଟେଟ୍ସ ଦେଖିଲ ତ ପ୍ଲୁରାଲ ସବଜେକ୍ଟ ଭାବିବ, ତ ଆକର୍ଡିଂ ଟୁ that ତମେ ପ୍ଲୁରାଲ ଭର୍ବ ପୁଟ୍ କରିଦବ। ନା, ୟୁନାଇଟେଡ୍ ଷ୍ଟେଟ୍ସ ହଉଛି ଗୋଟିଏ ଦେଶର ନାଁ, that's why we use singular verb. Next ଦେଖିବା, verb in a relative clause is singular or plural depending on the number and person of the antecedent of the relative pronoun. କଣ ଇଏ, ମୁଁ ବହୁତ ସିମ୍ପଲି କହିଦଉଛି। ଏ ଦିଟା ଆମେ ଉଦାହରଣ ଦେଖିବା। ଦେଖ, ଯେତେବେଳେ କଣ ଥିବ, ରିଲେଟିଭ କ୍ଲଜ ଥିବ, ଯଦି ଗୋଟେ ସହିତ ଗୋଟେର ରିଲେସନ ଥିବ। ଦେଖି, it is you, it is you. ଦେଖ, you ଦେଖ, ତାପରେ କଣ ଅଛି? ହୁ। ସବୁବେଳେ ୟାର ଆଣ୍ଟିସିଡେଣ୍ଟରେ ହିଁ ଆମର ସବୁବେଳେ ମ୍ୟାଚ୍ କରିବାକୁ ପଡିବ। ହୁ ପୂର୍ବରୁ କଣ ଅଛି? You. You ସହିତ କଣ ଲାଗିଲା? Have ଲାଗିଲା। ସେମିତି ଦେଖ, ହି ଅଛି ଏଠି, ହି ସହିତ କଣ ଲାଗିଲା? ହେଜ୍ ଲାଗିଲା। ତ ସବୁବେଳେ ଯେତେବେଳେ ରିଲେଟିଭ କ୍ଲଜ ଥିବ, ଭର୍ବଟା ସିଙ୍ଗୁଲାର ହବ କି ପ୍ଲୁରାଲ ହବ କାହା ଉପରେ ଡିପେଣ୍ଡ କରିବ ନା ଆଣ୍ଟିସିଡେଣ୍ଟ, ଅର୍ଥାତ୍ antecedent of the relative pronoun. Relative pronoun ହଉଛି ହୁ, ତ ହୁ ର ପଛରେ କଣ ଅଛି ତା ସହିତ ଆମେ ମ୍ୟାଚ୍ କରିକି ଭର୍ବଟିକୁ ୟୁଜ କରିବାକୁ ପଡିବ। ତ ଆମେ ଏଇଠି ଭିଡିଓଟିକୁ ଏଣ୍ଡ କରିବା। ବର୍ତ୍ତମାନ ଏଇ ଭିଡିଓଟିକୁ କ୍ଲିୟରଲି ଏବଂ ତା ସହିତ ଭଲ ଭାବରେ ପଢିଦିଅ। ନେକ୍ସଟ ଭିଡିଓରେ ଦେଖିବା ଆମେ activity number 3 and activity number 4.